ଏଲପିଜି ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। କାଲିଠୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କମର୍ସିଆଲ ସିଲିଣ୍ଡର ଆବଣ୍ଟନ ବଢ଼ାଇବେ କେନ୍ଦ୍ର ସରକାର। ଏଲପିଜି କୋଟା 30%ରୁ ବଢ଼ି ହେବ 50%। ଉପକୃତ ହେବେ ହୋଟେଲ ଶିଳ୍ପ। ଛୋଟ ସିଲିଣ୍ଡର ରିଫିଲ୍ କରିପାରିବେ ପ୍ରବାସୀ ଶ୍ରମିକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ। ନିଲମ୍ବନ ପରେ ମୁହଁ ଖୋଲିଲେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। କହିଲେ, ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି। ନବୀନ ପଟ୍ଟନାୟକ ଏବଂ ସଂତୃପ୍ତ ମିଶ୍ରଙ୍କୁ କଲେ ଟାର୍ଗେଟ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ନିଲମ୍ବନର ପ୍ରତିବାଦ। ବିଜେଡି ଛାଡ଼ିଲେ 2000ରୁ ଅଧିକ କର୍ମୀ, ଇସ୍ତଫା ଦେଲେ ଅନେକ ସରପଞ୍ଚ ଓ ସମିତି ସଭ୍ୟ। ସେପଟେ ସୁବାସିନୀ ଜେନାଙ୍କର ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ବିରାଟ ମେଳି। ବିଶ୍ୱ ଜଳ ଦିବସ ସମାରୋହ 2026 ଲୋକସଭା ଭବନ କନଭେନସନ ସେଣ୍ଟରରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। 2612 କୋଟି ଟଙ୍କାର ବିଭିନ୍ନ ଜଳସମ୍ପଦ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, 90%ରୁ ଅଧିକ ଜଳସେଚନ ସୁବିଧା ହାସଲ ସରକାରଙ୍କର ଲକ୍ଷ୍ୟ। ରାଜଧାନୀରେ ମାତିଲେ ଝରକାତଡ଼ା ଗ୍ୟାଙ୍ଗ। ଝରକା ଭାଙ୍ଗି ଲୁଟିଲେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଏୟାରଫିଲ୍ଡ ଥାନା ଜାମୁକୋଳି ବାରିକ ସାହିରେ ଲୁଟପାଟ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। କାମାକ୍ଷାନଗରରେ ଜଙ୍ଗଲରୁ କଲେଜ ଛାତ୍ରୀଙ୍କର ମୃତଦେହ ମିଳିବା ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ। ହତ୍ୟାକାଣ୍ଡରେ ବ୍ୟବହୃତ କାର ଜବତ। ପକ୍ସୋ ଆଇନ ଅନୁସାରେ ମାମଲା ରୁଜୁ କରି ପୋଲିସର ତଦନ୍ତ। ପିପିଲି ରାଧାକୃଷ୍ଣ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗାଁରେ ସନ୍ଧାନୀ କୁକୁର ବୁଲି ଧରିଲା ଚୋର। 12 ଘଣ୍ଟା ନ ହେଉଣୁ ପୋଲିସକୁ ମିଳିଲା ବଡ଼ ସଫଳତା। ସେପଟେ ଗଞ୍ଜାମ ମାଣ୍ଡିଆପଲ୍ଲୀ ଶିରିଡ଼ିସାଇ ମନ୍ଦିରରୁ ଚୋରି। ଘରୋଇ ବସ୍ରୁ ବିପୁଳ କଫ୍ ସିରପ୍ ଜବତ। କଟକରୁ ସୁବର୍ଣ୍ଣପୁର ଯିବାବେଳେ ତିନି ଯୁବକଙ୍କୁ ମାଡ଼ି ବସିଲା ପୋଲିସ। 1500 ବୋତଲ କଫ୍ ସିରପ୍ ଜବତ। କୁଆଡୁ ଆସୁଛି ଏତେ ନିଶା, ଉଠିଲା ପ୍ରଶ୍ନ।